13 ଦଫା ଦାବିନେଇ ସରପଞ୍ଚ ସଂଘର ଜିଲ୍ଲାପାଳ ଅଫିସ ଘେରାଓ। ନୂଆପଡ଼ା ଜିଲ୍ଲା ସରପଞ୍ଚ ସଂଘ ତରଫରୁ 13 ଦଫା ଦାବି ପୂରଣକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଜି ଘେରାଓ କରିଥିଲେ। ପୋଲିସ ପଡ଼ିଆଠାରୁ ରାଲିରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ରାଲିରେ 131ଟି ପଞ୍ଚାୟତର ସରପଞ୍ଚ ଏକତ୍ରିତ ହୋଇ ଭାଗ ନେଇଥିବା ବେଳେ 13 ଦଫା ଦାବି ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ। ଯଦି 7 ଦିନ ଭିତରେ ଦାବି ପୂରଣ ନ ହୁଏ, ଦାୟିତ୍ୱ ମୁକ୍ତ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ନୂଆପଡ଼ା ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଆଜି ଗୋଟେ ରାଲି ଏବଂ ମୁଖ୍ୟମନ୍ତ୍ରୀଙ୍କେ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବି ଦିଆହେଇଛେ। 13 ଦଫା ଦାବି ରହିଛେ। ଆଉ 13 ଦଫା ଦାବି ମାନେ ପଞ୍ଚାୟତର ଉନ୍ନତି ଲାଗି ଏକା, କେବଳ ସରପଞ୍ଚର ଦରମା ଭତ୍ତା କଥା ନେଇ। ସେ ପଞ୍ଚାୟତକେ ତାମାନେ MP MLA ଯେମିତି ପାଣ୍ଠି ଦିଆଯାଏସି, 20 ଲକ୍ଷ ଟଙ୍କା ଗୋଟେ ପାଣ୍ଠି ଦିଆଯାଉ। ପଞ୍ଚାୟତରେ ଜମି ଜମାର ଯେନ୍ ସମସ୍ୟାଟା ଅଛେ, ସେଟାକେ ସମାଧାନ କରାଯାଉ। MP MLA ଯେମିତି ପାଣ୍ଠି, ସରପଞ୍ଚ ଲାଗି ବି ସେମିତି ପାଣ୍ଠି। ଯଦି ମରଣ କୌଣସି ପ୍ରକାର ମୃତ୍ୟୁବରଣ କରୁଛେ ସରପଞ୍ଚ, ତାଙ୍କେ ସାହାଯ୍ୟ କରାଯାଉ। CFC SFCର ଆର୍ଥିକଟା ବି ତିନି ଗୁଣା ବୃଦ୍ଧି କରାଯାଉ। ଏଭଳିଆ ଅନେକ ଦାବି ଅଛେ ଏବଂ କେବଳ ନୂଆପଡ଼ା ଜିଲ୍ଲା ନେଇ, ସେ ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାରେ ଆଜି ଏଭଳିଆ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପଠାଯାଇଛେ। ଆଉ ସରକାର ଯଦି 7 ଦିନ ଭିତରେ କୌଣସି ପ୍ରକାର ପ୍ରତ୍ୟୁତ୍ତର ନାଇଁ ଦେଉଛନ୍, ତାହେଲେ ଆନ୍ଦୋଳନଟାକେ ଆହୁରି ବ୍ୟାପକ କରାଯିବା, ବିଧାନସଭା ବି ଘେରାଉ କରାଯିବ।
ସେ କାଣା ଦେଲେ, ସେ କାଣା କାର୍ଯ୍ୟକ୍ରମ ଥିଲା?
ଦେଖୁନ୍ ଆଜ୍ଞା, ଆଜି ଆମ ନୂଆପଡ଼ା ଜିଲ୍ଲା ନେଇସେ ପଶ୍ଚିମ ଓଡ଼ିଶା ବର୍ତ୍ତମାନ 22 ତାରିଖ ଦିନ ଆମର 11ଟା ଜିଲ୍ଲା ନିଷ୍ପତ୍ତି କ୍ରମେ ପ୍ରତ୍ୟେକ କଲେକ୍ଟର ଅଫିସ ସାମ୍ନାରେ ଗଣଧାରଣା ବିକ୍ଷୋଭ ଦିଆହେଇଛେ 13 ଦଫା ଦାବି ସମ୍ବଳିତ କରି କରି। ଆଗାମୀ ଦିନରେ ସାରା ଓଡ଼ିଶା ବି ଯୋଡ଼ବା ଏଥିରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ 11ଟା ଜିଲ୍ଲାର ପଶ୍ଚିମ ଓଡ଼ିଶାର ଆମେ ଦେଇଛୁ 13ଟା ଦାବି। ସେ ଭିତରେ ଅଛେ ଆମର ଯେନ୍ 2350 ଟଙ୍କା ଯେନ୍ଟା ଗୋଟେ ସରପଞ୍ଚକେ ଭତ୍ତା ଆକାରରେ ଦିଆଯାଉଛି, ଏଇଟା ଗୋଟେ ବହୁତ ଦୁଃଖର କଥା, ଯେନ୍ଟାକି 345 ଟଙ୍କା ଗୋଟେ ଲେବର ପାଉଛେ, କିନ୍ତୁ 2350 ଟଙ୍କା ଗୋଟେ ସରପଞ୍ଚ ପାଉଛେ। ସେ ଗ୍ରାସ ରୁଟ୍ ଲେବରର କର୍ମକର୍ତ୍ତା ପ୍ରତ୍ୟେକ ସୁବିଧା ଅସୁବିଧା, ପାଣି ଠାରୁ ରୋଡ଼ ରାସ୍ତା, ଭତ୍ତା, ଘର ଠାନୁ ଚାଉଳ, PDS, କେତେ କଥା ଅଛେ ତାର ସମସ୍ୟା ଯେ ସେ ସରପଞ୍ଚ ବୁଝୁଛେ ତାର ହିସାବ ନେଇ, କିନ୍ତୁ ସରକାର ତାকে ଅଣଦେଖା କରି କରି 2350 ଟଙ୍କା ଦେଉଛନ୍। ଲାଜ ସରମର କଥା। ସରକାରକେ କେନ୍ତା ଲାଜ ନେଇ ଲାଗବାର ଯେ, ବାକି ଆମକେ ଏତେ ଲାଜ ଲାଗୁଛେ ଯେ ମୁହଁ ଦେଖାବା ଲାଗି ଲାଜ ଲାଗୁଛେ। ଦ୍ୱିତୀୟ ନମ୍ବର କଥା ହେଲା, ଯଦି ଏବେ ବି ଦୁଇ ତିନି ଜଣ ଆମର ସରପଞ୍ଚ ମରିଗଲେ ନା, ତାଙ୍କର ପାଇଁ ତାଙ୍କର କାର୍ଯ୍ୟକାଳ ଭିତରେ ଯଦି ମରିଗଲେ ତାଙ୍କର ପାଇଁ କିଛି ଇନ୍ସୁରାନ୍ସର ବ୍ୟବସ୍ଥା ନାହିଁ। ତାଙ୍କର ପିଲା ଛୁଆ ଏଇଟା ସେଟା କାଣା ଚଲବେ? ତ ତେଣୁକରି ଆମେ ଗୋଟେ ଦାବି ଦେଇଛୁ ଯେ ସରପଞ୍ଚର କାର୍ଯ୍ୟକାଳ ଭିତରେ ଯଦି ସେ ମୃତ୍ୟୁବରଣ କରେ, ମିନିମମ୍ 20,000 ଟଙ୍କା ତାର, 20 ଲକ୍ଷ ଟଙ୍କା ତାର ଇନ୍ସୁରାନ୍ସ ବାବଦରେ ଆମେ ଦାବି କରିଛୁ। CFC SFC ବିଗତ ଦିନରେ 40 ଲକ୍ଷ 50 ଲକ୍ଷ ଟଙ୍କା ଥିଲା, ସେଥିରେ ଡେଭଲପମେଣ୍ଟର ସ୍ୱପ୍ନ ଦେଖି ହେଉଥିଲା। ସରକାର ସେଟାକେ ଭାଗ ଭାଗ କରି କରି, DRDA panchayat ସମିତି ଭାଗ ଭାଗ କରି କରି ବର୍ତ୍ତମାନ 17-18 ଲକ୍ଷ ଟଙ୍କା ପଞ୍ଚାୟତକେ ଦେଉଛନ୍। 17-18 ଲକ୍ଷରେ ଡେଭଲପର କଥା କାଣା ଚିନ୍ତା କରିବେ? ଖାଲି ୱାଟର ଆର୍ ସାନିଟେସନରେ ସବୁ ପଇସା ପଲେଇ ଯାଉଛେ।
ଦାବି ପୂରଣ ନହେଲେ କାଣା କରିବେ?
ଦାବି ପୂରଣ ନେଇ ହେଲେ ଆମେ 7 ଦିନର ସମୟ ଦେଇଛୁ ସାର୍। 7 ଦିନ ଭିତରେ ଯଦି ଦାବି ପୂରଣ ନେଇ ହେ, ଆମେ କଲମ ଛାଡ଼ ଆନ୍ଦୋଳନ କରି କରି ଆମ DSC ପ୍ରତ୍ୟାହାର କର୍ମୁ, ରୋଡ଼ ରାସ୍ତା ଜାମ୍ କର୍ମୁ, ଗଣଧାରଣା ଦେମୁ।
ସରପଞ୍ଚ ସଂଘ ନୂଆପଡ଼ା ତାଙ୍କର 13 ଦଫା ଦାବି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମେ ଅତି ଶୀଘ୍ର ଏହି ଦାବି ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଠାଇ ଦେଉଛୁ।
ସାର୍, କ'ଣ କ'ଣ ଦାବି ରହିଛି?
ବହୁତ ଗୁଡ଼ିଏ ଦାବି ଅଛି ତାଙ୍କର, ଯେମିତିକି ଫଣ୍ଡସ୍ ଦରକାର ତାଙ୍କ ଫଣ୍ଡସ୍, ତାଙ୍କର ପେନସନ୍, ଏମିତି ବହୁତ ଗୁଡ଼ିଏ ଦାବି ଅଛି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।